ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ସହରର ଚାରିଗୋଟି ସ୍ଥାନରେ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହରରେ ଆଜି ଶୁକ୍ରବାର ଦିନ ସହରର ଚାରିଗୋଟି ସ୍ଥାନରେ ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ଅସହାୟମାନଙ୍କୁ କମ୍ବଳ ବଣ୍ଟନ କରାଯାଇଛି। ମଞ୍ଚର ସଭାପତି ଶ୍ରୀ ଲକ୍ଷ୍ମୀ ନୃସିଂହ ରଥଙ୍କ ନେତୃତ୍ୱରେ ଶ୍ରୀ ରଘୁନାଥ ମହାରଣା, ଶ୍ରୀ ରାମଚନ୍ଦ୍ର ପାଢ଼ୀ, ଶ୍ରୀମତୀ ନିବେଦିତା ରଥ, ଶ୍ରୀ ବସନ୍ତ ମହାରଣା ପ୍ରମୁଖ ସଦସ୍ୟମାନେ ଉପସ୍ଥିତ ରହି ସ୍ଥାନୀୟ ଶ୍ରୀ ଜଗନ୍ନାଥ ମନ୍ଦିର, ବଡ଼ ଶିବ ଦେଉଳ, ଗ୍ରାମଦେବୀ ନୀଳାମା ମନ୍ଦିର, ଫାୟାର ଷ୍ଟେସନଠାରେ ଥିବା ଶିବ ମନ୍ଦିର ଆଦି ଅଞ୍ଚଳ ବୁଲି ଭିକ୍ଷାବୃତ୍ତି କରି ଜୀବିକା ନିର୍ବାହ କରୁଥିବା ଅସହାୟମାନଙ୍କୁ କମ୍ବଳ ବାଣ୍ଟିଥିଲେ। ଏହି ଅବସରରେ ମୋଟ 20 ଜଣଙ୍କୁ କମ୍ବଳ ପ୍ରଦାନ କରିଥିବା ବେଳେ ଆଗକୁ ମଧ୍ୟ ଏପରି ଅନ୍ୟ ଅସହାୟମାନଙ୍କୁ ଏହି କମ୍ବଳ ପ୍ରଦାନ କରାଯିବା ନେଇ ଅନୁଷ୍ଠାନ ପକ୍ଷରୁ କୁହାଯାଇଛି।